ତ ଭାଇ, ପୁଣି ସେ ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ଗ୍ୟାପ୍ ହେଇଗଲା ମୋର ୱାର୍କଆଉଟ୍, ପାଖାପାଖି 2 ମାସ ହେଇଯିବଣି। ହାଲକା ହାଲକା ଚାଲିଥିଲା, ବଟ୍ ଏତେ ନଥିଲା। So let's go. ବର୍ଷାରେ ମୋର ଚାରିଆର ଅବସ୍ଥା ପୁରା ଖରାପ, ସବୁ ଉପର ଉଡ଼ି ପୁଣି ପଳେଇଛି। ଗରମ ବି ଭାରି ଜୋରେ ଏପଟେ ଏଥର। ଏଥର କଣ ସବୁଆଡ଼େ ତ ଗରମ, ଏଥର ଗରମ ବଢ଼ିବ, ଆଉ କମିବାର ନାହିଁ। ଯେତିକି ଆମେ ଯାହା କଲେଣି ଦୁନିଆକୁ ଗରମ ବଢ଼ିବ। ସୋ ଏଇ ଅବସ୍ଥା ହେଇଛି, ଦେଖିଛ ତ। ଡେଲି ବର୍ଷା 2 ଦିନ 3 ଦିନ ହେଲାଣି ହଉଛି, ପୁରା ଭାରି ଖରାପ ହେଇଛି। ସୋ ଭାଇ, ମୁଁ ବହୁତ ଦିନ ହେଲା ମୋ ଟ୍ରାଇସେପ୍ ୱାର୍କଆଉଟ୍ କରିନି, ଟ୍ରାଇସେପ୍ ବନ୍ଦ ଥିଲା ବହୁତ ଦିନ ହେଲା, ଆଜି କରିବା। Let's go. ଆମ ଯୁଗାଡ଼ ଦେଖିପାରିବ କୋଉଭଳିଆ ଆମର ଚାଲିଛି ଟ୍ରାଇସେପ୍ ୱାର୍କଆଉଟ୍। ହେଇଥିଲା ଟ୍ରାଇସେପ୍ର ଆମର ଯୁଗାଡ଼, ଦେଖିପାରୁଛନ୍ତି ଆମେ ଜାଣିପାରୁନେ। ଆଉ ଗୋଟେ କଥା ଭାଇ, ଗୋଟେ କଥା ମନେ ରଖିଥିବେ, ଖରାଦିନେ ଦେହରେ କେବେ ପାଣି ସର୍ଟ କରିବେ, ଯେତେ ପାଣି ସର୍ଟ କରିବେ ମସଲ ସେତେ କମ୍ ପମ୍ପ ହବ, ଦେହ ଶୁଖିଲା ଭଳିଆ ଦେଖାହବ, ଯେମିତି କିଛି ନ କଲା ଭଳିଆ। ଯେତେ ହାଇଡ୍ରେଟ୍ ରହିବେ ସେତେ ଭଲ ମସଲ ପାଇଁ। ବେସିକାଲି ଖରାଦିନେ ଆପଣଙ୍କୁ ହାଇଡ୍ରେଟ୍ ରହିବାକୁ ପଡ଼ିବ, ସଦାବେଳେ ପାଣି ନିହାତି। ଖରାଦିନେ 6 ଲିଟର ପାଖାପାଖି ପାଣି ପିଇବାକୁ ପଡ଼ିବ ଆପଣଙ୍କୁ ଯଦି ୱାର୍କଆଉଟ୍ କରୁଛନ୍ତି। So let's go. ଆଉ ଗୋଟେ ସେଟ୍। ଟିକେ ପେନ୍ ହେଉଛି, ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଛି, ସୋ ଭାରି କଷ୍ଟ ହେଉଛି ଟିକେ। ହେଇଯିବ, ଆଉ 2ଟା ସେଟ୍ ପରେ ଠିକ୍ ଠାକ୍ ହେଇଯିବ। ଟିକେ ନିଶ୍ୱାସ ଫେରି ଆସୁ, ତାପରେ ପୁଣି କଣ୍ଟିନ୍ୟୁ କରିବା। ଏବେ ୱାର୍କଆଉଟ୍ ସେମାନେ ପ୍ରଥମେ ଆରମ୍ଭ କରୁଛନ୍ତି, ସବୁ ଯାକ ଯାଇକି ଟ୍ରାଏ କରନ୍ତୁ। ସେ ଆଜି ଡେଡ୍ ଲିଫ୍ଟ ମାରିବି, ତାକୁ ଇଏ କରିବି, ସେ ଡମ୍ବଲ ମାରିବି, ସେ କରିବି, ସବୁ କିଛି ସବୁ ଯାକ ଟ୍ରାଏ କରିବା ଦରକାର ନାହିଁ। ପ୍ରଥମେ ଆପଣ ମନେ ରଖନ୍ତୁ, ଆଗେ କୋର୍ ଷ୍ଟ୍ରଙ୍ଗ କରିବେ, ତାପରେ ଆପଣଙ୍କ ପୋଜିସନ୍ ଠିକ୍ ରଖିବେ ଆଗେ, ତାପରେ ଆପଣ ଗ୍ରିପ୍ ଠିକ୍ ରଖିବେ। ଏଇ ତିନିଟା ଆପଣଙ୍କୁ ନିହାତି ଦରକାର, ଯେଉଁଟାକି ହାଲକା ଗୋଟେ ଡେଡ୍ ଲିଫ୍ଟ ମାନେ ହେଇଯିବ, ପୁଲ୍ ଅପ୍ ଆଉ ହେଉଛି ହାଲକା ଡମ୍ବଲ ଦେଇକି ଯେତିକି ଆପଣ ହାଲକା ଡମ୍ବଲ, ଅଧିକ ୱେଟ୍ ନେବେନି, ହାଲକା ୱେଟ୍ରେ ସବୁ ଯାକ ଚେଷ୍ଟ ପାଇଁ ଯାହା ବେଞ୍ଚ ପ୍ରେସ୍ ହଉ କି ଆଉ ହେଉଛି ଆମର ସୋଲ୍ଡର ପ୍ରେସ୍ ହଉ, ଯାହା ହାଲକା ୱେଟ୍ ନେଇକି ଆଗେ ତାକୁ ପୋଜିସନକୁ ଆଣିବେ। ଆପଣ ଜାଣିବେ ପ୍ରପର କୋଉଠି ଆଟେନସନ୍ ରହୁଛି, କୋଉଠି ଆମର ଟେନସନ୍ ରହୁଛି, କୋଉଠି ଆମ ମସଲ ଉପରେ ଆମର ଫୋକସ୍ ରହୁଛି କି ନାହିଁ, ମାଇଣ୍ଡ ମସଲ କନେକ୍ସନ ଠିକ୍ ରହିବା ଦରକାର। ସୋ ଆଗେ ହାଲକା ୱେଟ୍ରେ ଯେଉଁମାନେ ପ୍ରଥମ ଯାଉଛନ୍ତି ଜିମ୍, ଆଗେ ହାଲକା ୱେଟ୍ରେ କଣ୍ଟିନ୍ୟୁ କରିବେ ମାସେ, ତାପରେ ତ ଜାଣିପାରିବେ ହଁ ମୋ ମସଲ ଏବେ ୱେଟ୍ ନେବାକୁ ରେଡି ଅଛି। ସୋ ତାପରେ ଆପଣ ୱେଟ୍ ଯେତେ ଦେବେ ଚଳିବ। ତାହେଲେ ଆପଣ ଜାଣିପାରିବେ କେତେ ୱେଟ୍ ଦରକାର, ମୁଁ କେତେ ୱେଟ୍ରେ ୱାର୍କଆଉଟ୍ କରିପାରିବି, ତ ସେଇ ହିସାବରେ ଆପଣ ୱାର୍କଆଉଟ୍ କରିବେ।
ପ୍ରତାପ ଦେଖାଇ ସେଉ ଅତି ଉତ୍କଟ।
ଏବେ ଭାଇ ମାରିବା kick back, kick back. So let's go.
କଂସକୁ ଛାଡ଼ି
So ଭାଇ, ଯେତେବେଳେ ଡମ୍ବଲ କିକ୍ ବ୍ୟାକ୍ ମାର, ସେତେବେଳେ ମନେ ରଖିବ, ତଳକୁ ଆସିଲା ବେଳେ ତାକୁ ଏଠି କିଛି ସମୟ ହୋଲ୍ଡ କରିବାକୁ ଚାହିଁବ। ପୁରା ଷ୍ଟେବଲ ନୁହଁ, ତାକୁ ହୋଲ୍ଡ କରିବାକୁ ଚାହିଁବ, ସେ ଆପେ ତଳକୁ ଖସିବ। ବଟ୍ ନେଇକି ଝୁଲେଇକି ଏମିତି ଇନ୍ ମାରିବନି, ଏଟା ରହିବ ଷ୍ଟେବଲ, ଇଏ ଖାଲି ପଛ ଆଗ ହବ, ପଛ ଆଗ ହବ, ଇଏ ଯିବ। ତାକୁ ଟିକେ ଲକ୍ କରିବାକୁ ଚାହିଁବ ଉପରେ, ହଉ କି ନ ହଉ, କିନ୍ତୁ ଚେଷ୍ଟା କରିବ ଲକ୍ କରିବାକୁ। ସୋ ତାପରେ ଭଲ ଇଫେକ୍ଟ ପଡ଼ିବ ସେ ଜାଗାରେ, ପ୍ରାୟ ଭଲ ପମ୍ପ ବି ହବ। ପିଲା ଅଛନ୍ତି ଇନ୍ ମାରିବେ, ଇନ୍ ମାରିବେ, ଇନ୍ ମାରିବେ, କିଛି ଲାଭ ହବନି। ସୋ ତାକୁ ଯେତେବେଳେ ପଛକୁ ନେବ, କିଛି ସମୟ ପାଇଁ ଲକ୍ କରିବାକୁ ଚେଷ୍ଟା କରିବ, ଯୋଉଟାକି ଆପଣଙ୍କୁ ବହୁତ କାମ ଦବ। ଆଉ ଗୋଟେ ସେଟ୍, ତାପରେ ପୁଣି ଗୋଟେ ସେଟ୍, ତାପରେ ଯିବା। ଭାଇ, ପମ୍ପ ମତେ ଜଣା ପଡୁନି, ଏପଟୁ ଦେଖାଯାଉଛି ନା ଦେଖାଯାଉଛି। ସୋ ଏତିକି ଟାଇମ୍ ୱାର୍କଆଉଟ୍ ପମ୍ପ। ସୋ ଆଉ କିଛି ସମୟ ଅଛି ଆମର, ଦେଖାଯାଉ କେତେ କଣ ପମ୍ପ ହଉଛି। ଏଇଟା ମନେ ରଖିଥିବେ, ଖାଲି ପମ୍ପ ମାନେ ମସଲ ଗ୍ରୋଥ ନୁହଁ। ମସଲ ଗ୍ରୋଥ ଡିପେଣ୍ଡ କରେ ତୁମ ଡାଏଟ୍ ଉପରେ। ସୋ ଖାଲି ପମ୍ପ ହେଇଗଲେ ନୁହେଁ ଯେ ହଁ ମସଲ ଗ୍ରୋଥ ହେଇଯିବ। ପମ୍ପ ଦରକାର ନିହାତି, ବଟ୍ ଖାଲି ପମ୍ପରେ ମସଲ ଗ୍ରୋଥ ହୁଏନି। ସୋ ଠିକ ଡାଏଟ୍ ରଖନ୍ତୁ, ରେଜଲ୍ଟ ପାଇବେ। ଓ ଓ ଓଇ ଭାଇ, ଦେହ ମାରିଗଲା। ବଡି ସମସ୍ତଙ୍କ ବନିବ, ବଟ୍ ଡିସିପ୍ଲିନ, ଡାଏଟ୍ ରେଗୁଲାରିଟି, ସରି, ରେଗୁଲାରିଟି, ଏ ତିନିଟା ରହିବା ଦରକାର। So let's go. ଚାରିଟା ସେଟ୍ ଡାଇମଣ୍ଡ ପୁଷଅପ୍। ମେଘ ପୁରା ଉଠେଇ ଜୋରସୋରେ, ତଥାପି ଆମେ ଆମ ୱାର୍କଆଉଟ୍ ବନ୍ଦ କରିବା ନାହିଁ। ଭାରି ଜୋରେ ଗରମ ବି ହେଉଛି। ସୋ let's go. ଆଉ ତିନିଟା ସେଟ୍। ଭାଇ, ରାପିଟେସନ୍ କଣ୍ଟିନ୍ୟୁ ହଉନି, କମିଗଲା, 12, ଆଉ ହେଲାନି, ଟିକେ ରେଷ୍ଟ ନେଇଯା। ଯଦି ମସଲ ଖାଲି ପମ୍ପ ନେବାକୁ ଚାହୁଁଛ, ସୋ ବିନା ରେଷ୍ଟରେ, କମ୍ ରେଷ୍ଟରେ ଆପଣ ଯେତେ ହବ ସେତେ ରାପିଟେସନ୍, ସେତେ ସେଟ୍ କାଢ଼ନ୍ତୁ। ଆଉ ଯଦି ମସଲ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ସୋ ପ୍ରତ୍ୟେକ ସେଟ୍ ପରେ ଠିକ୍ ଠାକ୍ ନ ଲାଗିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଜଣା ପଡ଼ୁଛି ମୋ ମସଲ ଲୋଡ୍ ନେବା ପାଇଁ ଏବେ ରେଡ଼ି ନାହିଁ, ସେ ମୋତେ ଲୋଡ୍ ନେବେନି। ଯଦି ଜାଣିବେ ହଁ ଏଇକ୍ଷଣି ମୁଁ ଲୋଡ୍ ନେଇପାରିବି, ତାପରେ ଲୋଡ୍ ନେବେ। ଆଉ ସେ ଲୋଡ୍ଟା ନେବେ ଯେତେବେଳେ ଫେଲିୟର ପର୍ଯ୍ୟନ୍ତ ପୁରା ଯିବେ, ନୁହେଁ ଯେ 20ଟା ମାରିଦେନି, ସେ ମାରିଦେନି, ସେମିତି ନୁହଁ। ଆପଣ ଯେତେ ବାଟ ଯାଇପାରିବେ। 20ଟା ଯୋଉଠି ଉଠେ, ଯଦି ଆପଣ ସେଇଭଳିଆ ୱେଟ୍ ନେବେ, ଧର ଆପଣ 7 କେଜି ୱେଟ୍ରେ ଦବେଇକି ମାରିଦେବେ, ଚାହିଁବେ ଯଦି 50 ମାରିପାରିବେ। କିନ୍ତୁ ଆପଣ କହିବେ ମୁଁ 20ଟା ମାରିବି, ମୁଁ 20ଟା ଭିତରେ ମୁଁ ହେଇଯିବ, କଦାପି ନୁହଁ। ସେଇଥିପାଇଁ ଯଦି ହବ ଆଉ ଟିକେ ଅଧିକ ୱେଟ୍ ନିଅନ୍ତୁ, ଯୋଉଠି ଆପଣ 20ଟା ଭିତରେ ଆପଣଙ୍କୁ ଆପେ ଆପେ ସେ କହିବ ରହିଯା, ମସଲ କହିବ ମୁଁ ଆଉ ପାରିବିନି, ସେଇଠି ରହିଯା, ସେଇଭଳିଆ ୱେଟ୍ ନିଅନ୍ତୁ। ଏମିତି ନୁହେଁ ଯେ ମନ ଇଚ୍ଛା ୱେଟ୍ ନେଇଗଲା, ଗୋଟେ ହାଲକା ୱେଟ୍ ନେଇଗଲା, ମୁଁ 20ଟା ମାରିବି ଆଉ ଅଧିକ ମାରିବିନି। 20ଟାରେ ଆପଣ ଜାଣିଛନ୍ତି ହଁ, ଏତିକିରେ ମସଲ, ଏତିକି ରାପିଟେସନ୍ ମାରିଲେ ମସଲ ଗ୍ରୋଥ୍ ହୁଏ, ଏତିକି ଶୁଣିଛନ୍ତି। ବଟ୍ ସେ କଥାଟା ଏତେ ଇଏ ନୁହଁ। କଥାଟା ହଉଛି ଏମିତି ଗୋଟେ ୱେଟ୍ ନିଅନ୍ତୁ, ଆପଣଙ୍କ ରାପିଟେସନ୍ 20ରୁ ଅଧିକ ଯେମିତି ନଯାଉ କି 12ରୁ ଅଧିକ ନଯାଉ କି 8 ଅଧିକ ନଯାଉ, ଏମିତି ୱେଟ୍ ନିଅ। ସେମିତି ନୁହେଁ ଯେ ହାଲକା ୱେଟ୍ ନେଇଯିବ ତ ମନ ଭାବିଦେବ 20 ନିୟମି, 20 ରାପିଟେସନ୍ ମାରିବି, ତାପରେ ମୋର ଠିକ୍ ଠାକ୍ ହେଇଯିବ, କଦାପି ନୁହଁ। ସଦାବେଳେ ୱେଟ୍ ଦେଖିକି ନିଅନ୍ତୁ। So let's go. ଆଉ ମୁଁ ବେଳେବେଳେ ଏଟା ବି ଟ୍ରାଏ କରିଦିଏ। ହାଲକା କାଲିସ୍ଥାନିକ୍ସ ଟ୍ରାଏ ଚାଲିଛି, ଯଦି କମ୍ପ୍ଲିଟ୍ ହେଇଯାଏ ଧୀରେ ଧୀରେ ସେ ବି ଆହୁରି ମଜା। So let's go, take care, bye bye.